Health workers presently refusing to take COVID vaccination may lose chance to get COVID-19 vaccine free of cost later. This was stated by the director of the Odisha Health Department today.
ଯଦି ରେଫ୍ୟୁଜାଲ ଲେଖି ଦିଆଯିବ, ତାହେଲେ ସେମାନଙ୍କୁ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଭାରତ ସରକାରଙ୍କ ତରଫରୁ, ମାନେ ସରକାରଙ୍କ ତରଫରୁ ମାଗଣା ଟୀକା ଆଉ ଦିଆଯିବନି।
ଯେଉଁମାନେ ମିସ୍ କରିବେ ସାର୍?
ଆଜି ଆମେ ପ୍ରେସ୍ ନୋଟ୍ରେ ଜାରି କରିଛୁ ଯେ ଯେଉଁମାନେ ରେଫ୍ୟୁଜ୍ କରିବେ, ମାନେ ନେବୁ ନାହିଁ ବୋଲି କହିବେ, ସେମାନଙ୍କୁ ଆଉ ପୁଣି ପରେ ଆଉ ଟୀକା ଦିଆଯିବ ନାହିଁ।
ସେଟା ତ
ଯଦି ରେଫ୍ୟୁଜ୍ କରିବେ, ଆମେ ନେବୁ ନାହିଁ ବୋଲିକି, କେତେ ଜାଗାରେ ରେଫ୍ୟୁଜ୍ କରିଛନ୍ତି, ଆମେ ନେବୁନି, ସେମାନେ ଲେଖିକିରି ବି କେତେ ଜାଗାରେ ଦେଇଛନ୍ତି। ଆମର ସ୍ୱାସ୍ଥ୍ୟକର୍ମୀମାନେ, ଆପଣମାନେ ଟିଭିରେ ବି ଦେଖିଥିବେ, ସେମାନେ ପ୍ରୋଟେଷ୍ଟରେ ନେବିନି ବୋଲି କହିଛନ୍ତି। ସେ ଯାହା ବି ହଉ, ଆମେ ସେମାନଙ୍କୁ ପୁଣି ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ପୁଣି ନିଅନ୍ତୁ, ଯାହାଦ୍ୱାରା ସେମାନେ ନିଜେ ସେଫ୍ ରହିବେ, ଅନ୍ୟମାନଙ୍କୁ ବି ସେଫ୍ ରଖିବେ।
As many as 15,000 multi-purpose health workers refused to take COVID-19 vaccine, protesting against state government's alleged callousness in cadre restructuring and designation change. Bureau Report, OTV News.